ନମସ୍କାର ସାଙ୍ଗମାନେ। ଓହୋ, ଏତେ ବେଳକରେ ଟିକେ ଫୁର୍ସତ ମିଳିଲା ମଣିଷକୁ। ଆଜି ଜାଣିଛନ୍ତି, ଆମର ଏତେ କାମ ଯେ ଆଜି ପୁଣି ମୋତେ ଏତେ ପ୍ରକାରର କଲାବେଳକୁ ବହୁତ ଟାୟାର୍ଡ଼ ଲାଗିଲାଣି। ତ ଆଜି ଆମ ଲଞ୍ଚର ମେନୁରେ କ'ଣ ହେଇଛି, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫାଷ୍ଟ ଫାଷ୍ଟ ତ ମୁଁ ଆଗେ ଭାତ ବସେଇଦେଲି। ତ ଆମ ଓଡ଼ିଆ ଘରରେ ଆପଣମାନେ ଜାଣିଥିବେ, ହାଣ୍ଡିରେ ହିଁ ଭାତ ବସେ। ତ ଭାତ ବସେଇଦେଲି। ତାପରେ ଆମ ଓଡ଼ିଆ ଘରରେ ଭାତ ହେବ, ତା ସାଙ୍ଗକୁ ପୁଣି ଡାଲି ହେବନି, ଏଇଟା କ'ଣ କେବେ ହେଇଛି ନା ହେବ? ତ ସେଥିପାଇଁ ଡାଲି ବସେଇଲି। ତ ଡାଲିଟା ମୁଁ ଆଗରୁ ହିଁ ବଏଲ୍ କରିକି ରଖିଦେଇଥିଲି। ତ ଏବେ ତାକୁ ମୁଁ ଟିକେ ଫେଣ୍ଟି ଦେଇ ବା ଡାଲିଟା ଯେଉଁ ଗୋଟା ଗୋଟା ଆମର ଥାଏ, ତାକୁ ମୁଁ ହୁସ୍କରରେ ଟିକେ ଭଲସେ ଡାଲିଟାକୁ ଘୋଟି ଦେଇକି ତାପରେ ମୁଁ ବଘାରିବା ପାଇଁ ଏଠି ନେଇଗଲି ପିଆଜ। ତ ତାପରେ ମୁଁ ଏଠି ପ୍ରେସର୍ କୁକର୍ ବସେଇକି ସେଥିରେ ଦେଲି ସୋରିଷ ତେଲ, ଟିକେ ଜିରା, ଗୋଟେ ତେଜପତ୍ର ଆଉ ଶୁଖିଲା ଲଙ୍କା ଦୁଇଟି ଛିଡ଼େଇକି, ତାପରେ କଟା ପିଆଜ ଆକୁ ସବୁ ପକେଇକି ଡାଲିଟାକୁ ବଘାରିଦେଲି। ତ ଭାତ ସାଙ୍ଗରେ ଡାଲି ତ ମଷ୍ଟ। ପୁଣି ଭାତ ଡାଲି ହେବ, ତା ସାଙ୍ଗରେ ଭଜା ହେବନି, ଏଇଟା କ'ଣ ପୁଣି କେବେ ହେଇଛି ନା କ'ଣ? ତେଣୁ ଭାତ ଡାଲି ସହିତ ଭଜା ବି ନିହାତି ଦରକାର। ତେଣୁ ମୋ ମାମା କହିଲେ ଯେ, କହିଲେ ଆଜି ଗୋଟେ କାମ କରେ, ତୁ କଲରା ଟିକେ ଚିପ୍ସ ଭଳିଆ ଗୋଲ ଗୋଲ ବାଲା ଯେଉଁ କଲରା ଭଜା ହୁଏ, ସେଇ କଲରା ଭାଜ ସେମିତି। ମୁଁ କହିଲି ଆଚ୍ଛା ଠିକ୍ ଅଛି। ତ ସେ ମୋତେ କଲରା ଆଉ ଆଳୁ କାଟିକି ଦେଇଦେଲେ। ତ ଆପଣମାନେ ଦେଖିଥିବେ ଭିଡ଼ିଓରେ। ତାପରେ ସେ ଭଜାର ପ୍ରିପାରେସନ୍ ମୁଁ ଆରମ୍ଭ କରିଦେଲି। ତ ମୁଁ ନେଇଗଲି ଗୋଟେ କଢ଼େଇ। ତ ପରିବାକୁ, କଲରା ଆଉ ଆଳୁକୁ ଭଲ ଭାବରେ ଧୋଇକି ରଖିଦେଇଥିଲି। ତାପରେ ନେଲି କଢ଼େଇ, ସରି, ଗ୍ୟାସ୍ରେ ବସେଇଦେଲି। ତାପରେ ପକାଇଦେଲି ସୋରିଷ ତେଲ। ସୋରିଷ ତେଲ ପରେ ପକାଇଲି ଟିକେ ପଞ୍ଚଫୁଟଣ, ଶୁଖିଲା ଲଙ୍କା ଦୁଇଟି ଛିଡ଼େଇଦେଲି। ତାପରେ କାଟିଥିବା ପିଆଜକୁ ସେଥିରେ ଆଡ଼୍ କରିଦେଲି। ତାପରେ କିଛି ରସୁଣ ମୁଁ ଏଠି ଆଡ଼୍ କରିଛି। କଲରା ଭଜାରେ ସବୁବେଳେ ପିଆଜ ସହିତ ଟିକେ ରସୁଣ, ଯଦି ଗୋଟା ରସୁଣ ଆପଣ ଆଡ଼୍ କରିଦେବେ, ତ ତାର ସେ ଭଜାଟା ବହୁତ ହି ଟେଷ୍ଟି ଲାଗିଥାଏ। ତାପରେ ତାକୁ ଟିକେ ଏପଟ ସେପଟ କରି ପ୍ରଥମେ ଆଳୁ ପକାଇଦେଲି, ତାପରେ କଲରା। ତ ଉଭୟକୁ ପକାଇକି ହଳଦୀ, ଲୁଣ ଆଉ ଟିକେ କାଶ୍ମୀର ଲାଲ ମିର୍ଚ ପାଉଡ଼ର କଲର୍ ପାଇଁ ପକାଇକି ତାକୁ ଘାଣ୍ଟି ଘୁଣ୍ଟିକି ତାକୁ ବସେଇଦେଲି। ତ ହେଇ ବନିଗଲା ଆମର ଭାତ, ଡାଲି, ଭଜା। ଭଜା ସହିତ ବାପା ଆମର ଆସି କହିଲେ ଟିକେ ଟମାଟର ଖଟା ବନା। ତ ଟମାଟର ଖଟାଟା ଟିକେ ବନେଇଲେ ଭାତଟା ଭଲ ଯାଆନ୍ତା। ତ ସେଇଆ ଭାବିକି ମୁଁ କହିଲି ଆଚ୍ଛା ଠିକ୍ ଅଛି। ତ ଟମାଟର ଖଟେଇ ପାଇଁ ପ୍ରିପାରେସନ୍ ହେଲା। ତ ବଢ଼ିଆ ଲାଲ ଲାଲ ଟମାଟର ଥିଲା। ତ ତାକୁ ମୁଁ ନେଇ ଆସିଲି, ଧୋଇ ଧାଇକି ତାକୁ କାଟିଦେଲି। ତାପରେ ଏପଟରେ ଦେଖନ୍ତୁ, ମୋର ଭଜା ବି ହେଇଗଲାଣି। ଦେଖନ୍ତୁ, କଲରା ଭଜାଟା କେତେ ସୁନ୍ଦର ଦେଖାଯାଉଛି ତା କଲର୍। ଏଇଭଳି ଭଜା ଭାଜିବେ, ବିଶ୍ୱାସ କରନ୍ତୁ, ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ନ ଖାଇଲା ଲୋକ ବି ଖାଇବେ। ତ କେବେ ଏମିତି ହିଁ ଟ୍ରାଏ କରିବେ, ପିଆଜ ସହିତ ରସୁଣ ଯେମିତି ହେଲେ ଦେବେ। ତ ଏଠି ଆମର ଭଜା ରେଡ଼ି ହେଇଗଲା। ତାପରେ ମୁଁ ଆସିଲି ଆମର ଖଟେଇ ପ୍ରିପାରେସନ୍ ପାଇଁ। ତ ଏ କଲରା ଭଜାକୁ ଗୋଟେ ଜାଗାରେ ମୁଁ କାଢ଼ିକି ତାକୁ ରଖିଦେଲି। ତାପରେ ହଠାତ୍ ଏଠି ମୋ କ୍ଷୀରବାଲା କ୍ଷୀର ନେଇକି ଆସିଲା। ତ କ୍ଷୀର ବଏଲ୍ କରିବା ପାଇଁ ତାକୁ ବସେଇଦେଲି, ଗ୍ୟାସ୍କୁ ଚଢ଼େଇଦେଲି। ତାପରେ ଏଠି ଖଟା ପାଇଁ ପ୍ରିପାରେସନ୍ ଆରମ୍ଭ ହେଲା। ଖଟା ପାଇଁ ମୁଁ ଏଠି ନେଇଛି କଞ୍ଚା ଲଙ୍କା, ଅଦା, ରସୁଣ, ପଞ୍ଚଫୁଟଣ ଆଉ ଦୁଇଟି ଶୁଖିଲା ଲଙ୍କା, ଆଉ ନେଇଛି କିଛି ଫ୍ରେଶ୍ ଭୃସଙ୍ଗ ପତ୍ର। ତ ଆକୁ ସବୁ ନେଇଛି। ତ ପ୍ରଥମେ କଢ଼େଇ ବସେଇକି ମୁଁ ପ୍ରଥମେ ଏଠି ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଚି ଦେଇଛି। ତ କଢ଼େଇ ବସେଇ ସେଥିରେ ପକାଇଛି ମୁଁ ସୋରିଷ ତେଲ, ତାପରେ ପକାଇଛି ପଞ୍ଚଫୁଟଣ, ତାପରେ ପକାଇଛି ଦୁଇଟି କଞ୍ଚା ଲଙ୍କା ଗୋଟା ଚିରା ଲଗେଇ ପକାଇଛି, ଯେଉଁଟାକି ସୁନ୍ଦର ଲାଗିବ, ବାସ୍ନା ବି ଭଲ ହେବ। ତା ସହିତ ଦୁଇଟି ଶୁଖିଲା ଲଙ୍କା, ତା ସହିତ ଅଦା ରସୁଣ ଯେଉଁ ଆମେ ଲଙ୍କା ଛେଚିକି ନେଇଥିଲେ ତାକୁ, ତା ଦେହରେ ଗୋଟେ ତେଜପତ୍ର, ତାପରେ ସେଥିରେ ଦେଇଛି ଗୋଟେ ଚାମଚ ଚିନି, ଯେଉଁଟାକି କ୍ୟାରାମେଲାଇଜ୍ ହେବ, ଖଟାର କଲର୍ଟା ବହୁତ ସୁନ୍ଦର ଆସିବ। ତ ତାପରେ ମୁଁ ଏଠି ଦେଇଛି ଆମର ଫ୍ରେଶ୍ ଭୃସଙ୍ଗ ପତ୍ର। ଯଦି ଖଟାରେ ଭୃସଙ୍ଗ ପତ୍ର ନ ପଡ଼ିଲେ ସେଇଟା କ'ଣ ଭଲ ଲାଗେ କି? ଆପଣମାନେ ତ ନିଶ୍ଚୟ କରିଥିବେ, ତ ଜାଣିଥିବେ ଖଟାରେ ଭୃସଙ୍ଗ ପତ୍ର ନିହାତି ଦରକାର। ତାପରେ ଆକୁ ସବୁ ଲେଉଟେଇକି, ମାନେ ଏପଟ ସେପଟ କରିଦେଇ ତା ଦେହରେ ପକାଇଲି ଲୁଣ, ହଳଦୀ। ତାକୁ କିଛି ସମୟ ଘାଣ୍ଟି ଘୁଣ୍ଟି ସିଝିବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଏଠି ବଢ଼ିଆ ସେ ମୋର ସିଝିଗଲାଣି। ତାପରେ ଏଠି ଦେଲି ମୁଁ ଗୁଡ଼। ତ ପ୍ରଥମେ ମୁଁ ଚିନି ଦେଇଥିଲି। ଚିନି ଆଉ ଗୁଡ଼ ଉଭୟ ଦେଲେ କଲର୍ଟା ବଢ଼ିଆ ଆସିଥାଏ, ଖଟେଇର ଟେଷ୍ଟ ବି ଭଲ ଆସିଥାଏ। ତାପରେ ମୁଁ ଏଠି ଦେଇଛି କିଛି ଆମର ଡେଟ୍ସ, ମାନେ ଆମର ଖଜୁରୀ।
ଖଜୁରୀ ଦେଲେ ଖଟେଇଟି ବହୁତ ବଢ଼ିଆ ଲାଗିଥାଏ, ନୁହେଁ କି? ତ ମୁଁ ଏଠି ଲାୟନ୍ ଡେଟ୍ସ ନେଇଛି। ତାପରେ ଏଠି ମୁଁ ଗୋଟେ ମସଲା ଦେଇଛି, ଯେଉଁଟାକି ହୋମମେଡ଼୍, ମୁଁ ନିଜେ ତିଆରି କରିଛି। ପୁରା ଏ ମସଲାଟି ପୁରା ଦେଲା ମାନେ ପୁରା ଖଟେଇର ସ୍ୱାଦ ପୁରା ଚେଞ୍ଜ ହେଇଯିବ, ପୁରା ବାହାଘର ଖଟେଇ ଭଳି ଲାଗିବ। ଆର ଭିଡ଼ିଓ ମୁଁ ଆଗରୁ ବି ଦେଇଛି। ଏ ମସଲାରେ ମୁଁ କ'ଣ କ'ଣ ନେଇଛି, ତ ଆପଣମାନେ ସେଠୁ ଦେଖିପାରିବେ। ମୁଁ ଲଙ୍ଗ୍ ଭିଡ଼ିଓ, ସର୍ଟ ଭିଡ଼ିଓ ଉଭୟରେ ଦେଇଛି। ତାପରେ ଏଠି ମୋ ମାମା କହିଲେ ଯେ ଗୋଟେ ପରିବା ପକା ତରକାରୀ କରିଦେ, ଟିକେ ଚୁଡ଼ଚୁଡ଼ି ମୋ ପାଇଁ କରିଦେ। ତ ଚୁଡ଼ଚୁଡ଼ି ପାଇଁ କ'ଣ ପରିବା କଟା ହେଲା ନା ଆଳୁ, ସାରୁ, ଜହ୍ନି, ବାଇଗଣ ଆଉ ଆମର ଝୁଡ଼ଙ୍ଗ। ତ ଆକୁ ସବୁ ରେଡ଼ି କରିଦେଲେ। ତାପରେ ମୁଁ ଗୋଟେ ମସଲା ପ୍ରିପେୟାର କରିଛି। ମସଲା କ'ଣ କ'ଣ ନେଇଛି, ଆପଣମାନେ ଭିଡ଼ିଓ ଦେଖିବେ। ତ ତାପରେ ମୁଁ ଏଠି ଫାଷ୍ଟ ଗୋଟେ କଢ଼େଇ ବସେଇଦେଲି, ମାନେ ପ୍ୟାନ୍ ବସେଇଦେଲି। ତାପରେ ମୁଁ ସେଥିରେ ଦେଲି ତେଲ, ସୋରିଷ ତେଲ, ତାପରେ ପଞ୍ଚଫୁଟଣ, ତାପରେ ଦେଇଛି ଆମର ଆଳୁ ଆଉ ସାରୁ। ତାକୁ ଟିକେ ଭାଜି ଭୁଜି ଦେଇ ତାପରେ ମସଲା ଆଡ଼୍ କରିଦେଲି। ହଳଦୀ, ଲୁଣ, କାଶ୍ମୀର ଲାଲ ମିର୍ଚ ପାଉଡ଼ର ଫର୍ କଲର୍ ପାଇଁ ଦେଇକି ତାକୁ ଭଲ ଭାବରେ କଷି କଷି ଦେଇକି ତାପରେ ଦେଲି ପରିବା ପକାଇଦେଲି। ତ ପରିବା ପ୍ରଥମେ ସାରୁ, ସରି, ବାଇଗଣ ଆଉ ଜହ୍ନିକୁ ପକାଇ ଦେଇ ତାକୁ ଏପଟ ସେପଟ କରି ତାପରେ ମୁଁ ପକାଇଲି ଲଙ୍ଗ ବିନ୍ସ। ଲଙ୍ଗ ବିନ୍ସ ଯେହେତୁ ଟିକେ ବହୁତ ଶୀଘ୍ର ନରମ ହେଇଯାଇଥାଏ, ତ ତେଣୁ ତାକୁ ପକାଇଲି। ତ ଏତେ ସାରା ଖାଇବା ବନେଇଲା ପରେ ଆପଣ ଭାବନ୍ତୁ ମୋର କେତେ ହାଲତ କ'ଣ ହେଇଥିବ। ତ ଆଜିର ମୋର ଏ ପରିଶ୍ରମର ମୂଲ୍ୟ ଆପଣମାନେ ନିଶ୍ଚୟ ଦେବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି। ଆଉ ଏଇଭଳି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ନିଶ୍ଚୟ ବଜାଇବେ। ତ ଦେଖିଲେ ତ କେତେ କାମ, କେତେ ପ୍ରକାର ରୋଷେଇ ଆଜି ହେଲା। ତ ଆପଣମାନଙ୍କୁ ମେନୁଟା କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟସରେ ଜଣାଇବେ। ତ ଆଜିର ଏତିକିରେ ରହିଲି। Have a good day. ହଁ, ଖାଇବାଟା କିନ୍ତୁ ବହୁତ ଟେଷ୍ଟି ହେଇଥିଲା, ଆପଣ ନିଶ୍ଚୟ ଟ୍ରାଏ କରିବେ।